ଦିନ ତାତିରୁ ମିଳିବ ଆଶ୍ୱସ୍ତି। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 6 ତାରିଖ ପରେ ପୁଣି ଫେରିବ ତାତି। ଲା ନିନା ପାଇଁ 3 ମାସ ଜଳିବ ଓଡ଼ିଶା। ବଦଳିବ ପାଣିପାଗର ମିଜାଜ। 2 ଦିନ ପାଇଁ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ସାମୁଦ୍ରିକ ପବନ ବହିବା ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବ ନାହିଁ।
पार्टली क्लाउडी स्काई आफ्टरनून व नाइट का तरह, उसका साथ थंडरी एक्टिविटी का साथ लाइट रेन भी एक दो जगह में हो सकता है और बाकी सभी जिला में ड्राई वेदर रहने का चांसेस है। और 24 आवर्स का बाद फिर बाकी 4 दिन भी मोस्टली ड्राई वेदर रहेगा।
ତେବେ ଅନ୍ୟ ଅଞ୍ଚଳରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଖରାକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଭାରତରେ ସୂର୍ଯ୍ୟଙ୍କ ପ୍ରଖର କିରଣ ପାଇଁ ରାଜ୍ୟରେ ତାତି ବଢ଼ିବ।
सभी जगह में स्वाभाविक से 3 to 4 degree almost many places में ज़्यादा रहने का चांसेस है। भुवनेश्वर सिटी में अभी हमारा mainly clear sky रहेगा, बट सुबह टाइम कल मिस्ट व फॉगी वेदर हो सकता है। मैक्सिमम टेम्परेचर आज 38, मिनिमम टेम्परेचर कल 23 का आसपास रहने का चांसेस है।
ଗତ 24 ଘଣ୍ଟା ମଧ୍ୟରେ ତାଳଚେର ଏବଂ ବାରିପଦା ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଚଳିତ ବର୍ଷ ତାତିରେ ଓଡ଼ିଶା ରେକର୍ଡ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।